ପହଲଗାମ୍ ହମଲା ପରେ ପାକିସ୍ତାନ ବିରୋଧରେ ଭାରତ ଗୋଟିଏ ପରେ ଗୋଟିଏ ବଡ଼ ପ୍ରହାର କରୁଛି। ଆତଙ୍କୀଙ୍କ ଫ୍ୟାକ୍ଟ୍ରି ପାକିସ୍ତାନ ଉପରେ ପ୍ରଥମେ ୱାଟର ଷ୍ଟ୍ରାଇକ୍ ହୋଇଥିଲା, ଏବେ ଏୟାର ସ୍ପେସ୍ ଷ୍ଟ୍ରାଇକ୍ କରିଛି ଭାରତ। ଏଣିକି ଭାରତ ଆକାଶରେ ଉଡ଼ିପାରିବନି ପାକିସ୍ତାନ ବିମାନ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସମସ୍ତ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ। ପାକିସ୍ତାନରେ ପଞ୍ଜୀକୃତ ଏବଂ ପାକ୍ ପରିଚାଳିତ ବିମାନ ପାଇଁ କଟକଣା ଜାରି କରାଯାଇଛି। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିଥିଲା ପାକିସ୍ତାନ। ଭାରତର ଏହାର ମୁଁତୋଡ଼ ଜବାବ ଦେବା ସହିତ ସମସ୍ତ ଏୟାର ସ୍ପେସ୍କୁ ବନ୍ଦ କରିଛି। ପୂର୍ବରୁ ଭାରତ ପାକ୍ ବାଣିଜ୍ୟ କାରବାର ଛିନ୍ନ ହୋଇଥିବା ବେଳେ ଆକାଶ ମାର୍ଗ ବନ୍ଦ ହେବା ପାକିସ୍ତାନ ଉପରେ ଭାରତର କୂଟନୈତିକ ଏବଂ ଆର୍ଥିକ ପ୍ରହାର କୁହାଯାଉଛି। ଜାମିଂ ସିଷ୍ଟମ ଦ୍ୱାରା ବ୍ଲକ୍ କରାଯାଇଛି ନାଭିଗେସନ ବ୍ୟବସ୍ଥା। ପାକିସ୍ତାନ ସେନାର ବିମାନ ସିଗ୍ନାଲ ବି ବ୍ଲକ୍ କରାଯାଇଛି। ତେବେ ପହଲଗାମ୍ ହମଲା ପରେ ପାକିସ୍ତାନ ବିରୋଧରେ ଭାରତ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେବାରେ ଲାଗିଛି। ଆତଙ୍କୀଙ୍କ ଫ୍ୟାକ୍ଟ୍ରି ପାକିସ୍ତାନ ଉପରେ ପ୍ରଥମେ ୱାଟର ଷ୍ଟ୍ରାଇକ୍ ହୋଇଥିଲା, ଆଉ ବର୍ତ୍ତମାନ ଏୟାର ସ୍ପେସ୍ ଷ୍ଟ୍ରାଇକ୍ କରିଛି ଭାରତ। ଏଣିକି ଭାରତ ଆକାଶରେ ଉଡ଼ିପାରିବନି ପାକିସ୍ତାନ ବିମାନ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସମସ୍ତ ଏୟାର ସ୍ପେସ୍ ବନ୍ଦ କରିଛି ଭାରତ ଏବଂ ପାକିସ୍ତାନରେ ପଞ୍ଜୀକୃତ ଏବଂ ପାକ୍ ପରିଚାଳିତ ବିମାନ ପାଇଁ କଟକଣା ଜାରି କରାଯାଇଛି। ପୂର୍ବରୁ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କରିଥିଲା ପାକିସ୍ତାନ, ଅର୍ଥାତ୍ ପାକିସ୍ତାନ ପ୍ରଥମେ ବନ୍ଦ କରିଥିଲା, ଭାରତ କରିନଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନ ପାଇଁ ଏୟାର ସ୍ପେସ୍ ଷ୍ଟ୍ରାଇକ୍ କରିଛି ଭାରତ। ଭାରତର ଏହା ମୁଁତୋଡ଼ ଜବାବ ପାକିସ୍ତାନ ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ପ୍ରସେନଜିତ ରାୟ। ପ୍ରସେନଜିତ, ଭାରତର ଇଏ ବଡ଼ କୂଟନୈତିକ ଷ୍ଟ୍ରାଟେଜି ଦେଖନ୍ତୁ। ପ୍ରଥମେ ଭାରତ ୱାଟର ଷ୍ଟ୍ରାଇକ୍ କଲା, ଆଉ ବର୍ତ୍ତମାନ ଏୟାର ସ୍ପେସ୍ ଷ୍ଟ୍ରାଇକ୍। ତ ଟିକେ ବିଶ୍ଳେଷଣ କରିକି ପ୍ରସେନଜିତ କୁହନ୍ତୁ, ଭାରତର ତ କ୍ଷତି ହେବ, କିନ୍ତୁ ପାକିସ୍ତାନ କେତେ କ୍ଷତି ସହିବ? କାରଣ ଯେହେତୁ ବର୍ତ୍ତମାନ ଏୟାର ସ୍ପେସ୍ ଷ୍ଟ୍ରାଇକ୍ କରାଯାଇଛି ଭାରତ ପକ୍ଷରୁ, ପାକିସ୍ତାନର କୌଣସି ବି ବିମାନ ବର୍ତ୍ତମାନ ଭାରତ ଆକାଶରେ ଉଡ଼ିବ ନାହିଁ। ପାକିସ୍ତାନକୁ ଇଏ କେତେ ବଡ଼ କ୍ଷତି ଦେବ?
ଦେଖନ୍ତୁ, ସାରା ବିଶ୍ୱରେ ଭାରତ ହେଉଛି ସପ୍ତମ ସବୁଠୁ ବୃହତ ରାଷ୍ଟ୍ର। ଆୟତନ ଅନୁସାରେ ଭାରତ ହେଉଛି 3000 କିଲୋମିଟର ବର୍ଗଫୁଟର ଏକ ବଡ଼ ଅଞ୍ଚଳକୁ ଅକ୍ତିଆର କରୁଛି। ତା ସହିତ ଏସିଆ ମହାଦେଶରେ ଦେଖିବା ଯଦି, ଦକ୍ଷିଣ ଏସିଆ ଭିତରେ ଭାରତ ହେଉଛି ସବୁଠୁ ବଡ଼ ଦେଶ ଏଭିଏସନ ସିଷ୍ଟମରେ। ତ ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏମାନେ ସମସ୍ତେ ଭାରତୀୟ ଏୟାର ସ୍ପେସ୍ ଉପରେ ନିର୍ଭର କରନ୍ତି। କେବଳ ଭାରତର ଯେଉଁ ଅଞ୍ଚଳଟି ରଖିଛି ଭୂଖଣ୍ଡ ତା ନୁହେଁ, ଭାରତ ମହାସାଗର, ପ୍ରଶାନ୍ତ ଭାରତ ମହାସାଗର, ବଙ୍ଗୋପସାଗର ଏବଂ ଆରବ ସାଗର, ଏ ତିନିଟି ସାଗରକୁ ନେଇ ମଧ୍ୟ ଏକ ବଡ଼ ଏୟାର ସ୍ପେସ୍ କ୍ରିଏଟ୍ କରାଯାଉଛି। ଆମେ ଟିକେ ସରଳ ଭାବରେ ବୁଝିବା ମନ୍ଦାକିନୀ, ଯେଉଁମାନେ ଆମକୁ ଦେଖୁଛନ୍ତି, ଯେଉଁ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଏୟାର ସ୍ପେସ୍କୁ କେମିତି ବ୍ୟବହାର କରାଯାଏ ଆଉ କେମିତି ପାକିସ୍ତାନ ବର୍ଷ ବର୍ଷ ଧରି ଆମ ସହିତ ଶତ୍ରୁତା କରୁଛି, ଆତଙ୍କବାଦୀ ଗତିବିଧି କରୁଛି, ତଥାପି ଆମ ଏୟାର ସ୍ପେସ୍ ଦେଇକି ଉଡ଼ି ଯାଉଛି ଆଉ ଆମ ଆକାଶରେ ଉଡ଼ି ନିଜେ ଲାଭବାନ ହେଉଛି। ପ୍ରଥମେ ବୁଝିନେବା। ଇଏ ଦେଖନ୍ତୁ, ଇଏ ହେଉଛି ପାକିସ୍ତାନ। ଆପଣ ଜାଣିପାରୁଥିବେ, ଆମେ ଦର୍ଶକଙ୍କୁ ଜଣାଇବା ପାଇଁ ଇସଲାମାବାଦ ଦେଖେଇଛୁ। ଇଏ ହେଉଛି ଭାରତ, ଇଏ ହେଉଛି ବାଂଲାଦେଶ, ଉପରେ ଚୀନ, କଡ଼ରେ ମିଆଁମାର ଏବଂ ତଳେ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ। ସାଧାରଣତଃ ଭାବରେ ଏସିଆ ମହାଦେଶର ଅନେକ ଗୁଡ଼ିଏ ପର୍ଯ୍ୟଟକ, ପାକିସ୍ତାନରୁ ମଧ୍ୟ ଅନେକ ଗୁଡ଼ିଏ ପର୍ଯ୍ୟଟକ ପ୍ରତିବର୍ଷ କ୍ୱାଲାଲମ୍ପୁର ଯାଆନ୍ତି, ଥାଇଲାଣ୍ଡ, ସିଙ୍ଗାପୁରକୁ ଯାଆନ୍ତି। ଇଏ ଏକ ଦେଖନ୍ତୁ, ଆମ ମ୍ୟାପ୍ ଜରିଆରେ ଜଣାଇବାକୁ ଚେଷ୍ଟା କରୁଛୁ ଯେ କ୍ୱାଲାଲମ୍ପୁରରୁ ପାକିସ୍ତାନ ଯିବାକୁ ହେଲେ ବାଂଲାଦେଶ ହେଇକି ଭାରତର ଏକ ବିଶାଳ ଭୂଖଣ୍ଡ ଦେଖନ୍ତୁ ମନ୍ଦାକିନୀ, ଉତ୍ତର ବିହାର, ଉତ୍ତରପ୍ରଦେଶ, ପଞ୍ଜାବ ହେଇକି ଏଇଠି ଆପଣଙ୍କୁ ପହଞ୍ଚିବାକୁ ପଡିବ। ଏତେ ବଡ ଏୟାର ସ୍ପେସକୁ ପାକିସ୍ତାନ ବର୍ଷ ବର୍ଷ ଧରି ବ୍ୟବହାର କରୁଥିଲା। ଏବେ ତାପରେ ପ୍ରତିବନ୍ଧକ ଲାଗିଛି, ଅର୍ଥାତ୍ ଏ ମାର୍ଗ ଦେଇକି ପାକିସ୍ତାନ ଉଡ଼ି ପାରିବନି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଫ୍ଲାଇଟ୍ କ୍ୱାଲାଲମ୍ପୁରକୁ, ଥାଇଲାଣ୍ଡକୁ ଯାଉଥିଲା ପାକିସ୍ତାନର, ତାହା ବର୍ତ୍ତମାନ ବନ୍ଦ ହେଇଛି। କେବଳ କ୍ୱାଲାଲମ୍ପୁରକୁ ନୁହେଁ, ଆଉ ଟିକେ ଆଗକୁ ଯିବା, ଢାକାକୁ। ବାଂଲାଦେଶ ସହିତ ବେଶ ନିବିଡ଼ ସମ୍ପର୍କ ପାକିସ୍ତାନର। ଗତ କିଛି ବର୍ଷ ମଧ୍ୟରେ ଆଉ ଟିକେ ଭଲ ନିବିଡ଼ ସମ୍ପର୍କ ହେଇଯାଇଛି। ଏବେ ଭାରତ ଦେଇକି ସେ ଯିବା ଆସିବା ବନ୍ଦ ହବ, ଏ ଏୟାର ସ୍ପେସ୍ ବ୍ୟବହାର କରିବନି। ଆପଣ ମନରେ ପ୍ରଶ୍ନ ଆସୁଛି ନା, ଯିବ ତାହେଲେ କେମିତି? ଆଉ ଟିକେ ବିସ୍ତୃତ ଭାବରେ ବୁଝିବା ମନ୍ଦାକିନୀ, ଯେଉଁମାନେ ଆମ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ ଜଣାଇବା ପାଇଁ। ଇଏ ହେଉଛି ସିଙ୍ଗାପୁର, ସେମିତି ପର୍ଯ୍ୟଟନ ଏକ ସହର ଯେଉଁଠୁ କି ପାକିସ୍ତାନକୁ ପ୍ରତିଦିନ ସିଙ୍ଗାପୁରକୁ ଯିବା ଆସିବା ହୁଏ। ଇସଲାମାବାଦ ଏକ ମ୍ୟାପ୍ରେ ଆମେ ଦର୍ଶାଇଛୁ ଯେ ଏଇ କେବଳ ଯେ ଇସଲାମାବାଦ ନୁହେଁ, ଉପରେ ଲାହୋର, କରାଚି ଏବଂ ତା ସହିତ ବେଲୁଚିସ୍ତାନରୁ ମଧ୍ୟ ଇଏ ସମସ୍ତ ଅଞ୍ଚଳକୁ ଏଠୁ ଫ୍ଲାଇଟ୍ ଯିବା ଆସିବା କରେ, ପ୍ରତିଦିନ ସିଙ୍ଗାପୁରକୁ ଯାଏ, ତା ମଧ୍ୟ ବନ୍ଦ ହବ। ଆଗକୁ ଆଉ ଟିକେ ଯେତେବେଳେ ଦେଖିବା, ବେଜିଂ, ଚୀନ ସହିତ ବିଗତ କିଛି ଦିନ ଧରିକି ପାକିସ୍ତାନର ଟିକେ ଭଲ ସମ୍ପର୍କ ହେଇଯାଇଛି। ଭଲ କଣ, ଆଉ ଟିକେ ନିବିଡ଼ତା ବଢିଯାଇଛି। ତାକୁ ମଧ୍ୟ ଏୟାର ସ୍ପେସ୍ ମନା କରାଯାଇଛି। ଚୀନରୁ କୌଣସି ବି ପାକିସ୍ତାନ ବିମାନ ପାକିସ୍ତାନକୁ ଉଡ଼ି ପାରିବନି ଭାରତୀୟ ଏୟାର ସ୍ପେସ୍ ଦ୍ୱାରା। ପାକିସ୍ତାନରୁ ମଧ୍ୟ କୌଣସି ବିମାନ ପାକିସ୍ତାନର ଭାରତୀୟ ଏୟାର ସ୍ପେସ୍ ବ୍ୟବହାର କରିପାରିବନି। ତାହେଲେ ଯିବେ କେମିତି? ଯିବେ ଯଦି ବେଜିଂରୁ ଯିବାକୁ ଅଛି, ଦେଖନ୍ତୁ ଏପଟେ ହେଇକି ଚୀନର ଏକ ବିଶାଳ ଅଞ୍ଚଳକୁ ପରିଭ୍ରମଣ କରିବାକୁ ପଡିବ, ତାପରେ ପିଓକେ ଦେଇକି ପାକିସ୍ତାନ ଭିତରକୁ ପ୍ରବେଶ କରିବାକୁ ପଡିବ। ଅର୍ଥାତ୍ ଏଇ ଅଞ୍ଚଳଟେ।
ଅର୍ଥାତ୍ ପ୍ରସେନଜିତ, ଯେମିତି ଆପଣ ଦର୍ଶାଉଛନ୍ତି, ଯେଉଁ ରୁଟ୍ ମ୍ୟାପ୍ ଆପଣ ଦେଖାଉଛନ୍ତି, ଇଏ ପାକିସ୍ତାନ ଉପରେ ଅର୍ଥନୈତିକ ବୋଝ ଅଧିକ ପଡ଼ିଯିବ, କାରଣ ତାକୁ ଫୁଏଲ ଅଧିକ କନଜ୍ୟୁମ କରିବା ପାଇଁ ପଡ଼ିବ। ତେବେ ପ୍ରସେନଜିତ, ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି ଯେ ପ୍ରତିଦିନ ପାକିସ୍ତାନରୁ କେତୋଟି ଫ୍ଲାଇଟ୍ ଭାରତକୁ ଆସୁଥିଲା ଏବଂ କେଉଁ କେଉଁ ଏୟାରପୋର୍ଟକୁ ସେମାନେ ବ୍ୟବହାର କରୁଥିଲେ ଏବଂ କେଉଁ କେଉଁ ଜାଗାକୁ ଖାସ କରି ଅଧିକ ଫ୍ଲାଇଟ୍ ଯାଉଥିଲା ପାକିସ୍ତାନରୁ ଭାରତ ରୁଟ୍ ଦେଇ ଅନ୍ୟ ଦେଶମାନଙ୍କୁ ଏବଂ ଭାରତର କେଉଁ କେଉଁ ଜାଗାକୁ ଆସୁଥିଲା?
ଦେଖନ୍ତୁ, ଯେତେବେଳେ ବେଜିଂ ଅଛି, ଚୀନ ଅଛି, ଚୀନରୁ ପାକିସ୍ତାନ ଏକ ଯିବାକୁ ହେଲେ ଏକ ବଡ ପ୍ରବେଶ ପଥ ଦେଇକି ବା ବଡ ରୁଟକୁ ବର୍ତ୍ତମାନ ସେମାନେ ନେବାକୁ ପଡିବ। ଏଇ ରୁଟକୁ ପାଖାପାଖି 7ରୁ 8 ଘଣ୍ଟା ଅଧିକ ଫ୍ୟୁଲ କନଜମ୍ପସନ, ଫ୍ୟୁଲ ଅଧିକା ତାର ବଢେଇ ଦବ। 7 ଘଣ୍ଟା ବଢଉଛି ମାନେ କେତେ ସମୟ ଲାଗିବ, କେତେ ଅର୍ଥ ଖର୍ଚ୍ଚ ହବ, ଆପଣ ଅନୁମାନ କରନ୍ତୁ। ଆପଣ ଯେଉଁ କଥା ପଚାରିଲେ ମତେ ଯେ କେଉଁଭଳି ଭାବରେ କେତେ ବିମାନ ଯାଏ ପ୍ରତିଦିନ ଭାରତୀୟ ଏୟାର ସ୍ପେସରେ, ପାକିସ୍ତାନର 400 ପାଖାପାଖି ବିମାନ ଯାଏ। ଆପଣ ଯେଉଁ ପ୍ରଶ୍ନ କରୁଥିଲେ ଯେ ପାକିସ୍ତାନରୁ ଯିବାକୁ ଅପ୍ ଆଣ୍ଡ ଡାଉନ ଯୋଉ ରୁଟ୍ ଥାଏ, କେବଳ ଯେ ବାଂଲାଦେଶ, ଚୀନ, ସିଙ୍ଗାପୁର, ଥାଇଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଯାଏ, ଅଷ୍ଟ୍ରେଲିଆକୁ ମଧ୍ୟ ଅନେକ ପରିମାଣର ବିମାନ ଯାଏ। ଦେଖନ୍ତୁ, ଇଏ ହେଉଛି ଅଷ୍ଟ୍ରେଲିଆ, ଏପଟେ ରହିଲା ନ୍ୟୁଜିଲାଣ୍ଡ, ଏଇଠୁ ମଧ୍ୟ ଗୋଟେ ରୁଟ୍ ଯାଏ ପାକିସ୍ତାନକୁ। ତ ଏକ ବିଶାଳ ରୁଟ୍କୁ ଯେତେବେଳେ ଯିବାକୁ ପଡେ, ଭାରତ ତାର ଏକ ବଡ ମାଧ୍ୟମ ସାଜେ, ତା ମଧ୍ୟ ବନ୍ଦ ହେଇଯିବ। ଅର୍ଥାତ୍ ଆପଣ ବୁଝିପାରୁଛନ୍ତି ତ, ପ୍ରତିଦିନ ପାଖାପାଖି ଆପଣଙ୍କୁ 400ଟି ବିମାନ ପାକିସ୍ତାନ ର ଭାରତୀୟ ଏୟାର ସ୍ପେସ୍ ବ୍ୟବହାର କରନ୍ତି। ସେ ଏୟାର ସ୍ପେସ୍ ଗୁଡ଼ିକ ବା ସେଇ ବିମାନ ଗୁଡ଼ିକ ବା ବୁଲିକି ଯିବାକୁ ପଡିବ। 400ଟି ବିମାନ ପ୍ରତିଦିନ ପାଖାପାଖି ପାକିସ୍ତାନ ହରେଇବ $2,32,000, ଅର୍ଥାତ୍ 2 କୋଟି ଟଙ୍କା ସିଧାସଳଖ ଭାବରେ ଫ୍ୟୁଲ କନଜମ୍ପସନରେ ହରେଇବ। ଯେଉଁ ଚୀନରୁ ବାଟ ଦେଇକି 7 ଘଣ୍ଟା ଲାଗିବ, ସିଙ୍ଗାପୁର ଦେଇକି ଆଉ 2.5 ଘଣ୍ଟା ଅଧିକା ଲାଗିବ, ବାଂଲାଦେଶରୁ ପାଖାପାଖି 45 ମିନିଟ୍ ଅଧିକା ଲାଗିବ, ତା ପାଇଁ ପାଖାପାଖି 2 କୋଟି ଟଙ୍କା ପ୍ରତିଦିନ କ୍ଷତି ସହିବ ବାଂଲାଦେଶ, ପ୍ରତିଦିନ କ୍ଷତି ସହିବ ପାକିସ୍ତାନ। ଆଉ ଟିକେ ଆଗକୁ ବଢିବା, ଆଉ କେତେ କଣ କ୍ଷତି ସହିବ ଆପଣ ଯୋଉ ପ୍ରଶ୍ନ କରୁଥିଲେ, ସେ ପ୍ରଶ୍ନର ଉତ୍ତର ଅଛି। ଟିକେ ଟେକ୍ନିକାଲ ଟିମକୁ କହିବି, ସେ ଆଉ ଟିକେ ଜୁମ୍ ଆଉଟ୍ କରିବେ ଏବଂ ଦେଖିବାକୁ ଚେଷ୍ଟା କରିବୁ ଯେ ଆମ ପାଖରେ ଯେଉଁ ତଥ୍ୟ ରହିଛି, ସେଇ ତଥ୍ୟ ଅନୁସାରେ ବା ସେଇ ତଥ୍ୟ ଅନୁସାରେ ଇଏ ଦେଖନ୍ତୁ, ପାକିସ୍ତାନ ସାମୟିକ ଭାବରେ ଓଭର ଫ୍ଲାଇଟ୍ ଚାର୍ଜ ଏକ ସହିବ। ଦେଖନ୍ତୁ, ଓଭର ଫ୍ଲାଇଟ୍ ଚାର୍ଜ କଣ ହୁଏ, ଯେଉଁ ସମୟରେ
ଓକେ ପ୍ରସେନଜିତ, ଟିକେ ଆଉ ଏଲାବୋରେଟଲି ମତେ କୁହନ୍ତୁ ଯେ ଯେହେତୁ ବର୍ତ୍ତମାନ ୱାଘା ଅଟାରୀ ବର୍ଡର ବନ୍ଦ ରହିଛି, ଯେଉଁ ଜିନିଷ ଗୁଡ଼ିକ ୱାଘା ଅଟାରୀ ବର୍ଡର ଦେଇ ପାକିସ୍ତାନକୁ ଯାଉଥିଲା, ଅର୍ଥାତ୍ ଯାହା ସେମାନେ ଇମ୍ପୋର୍ଟ ଏପଟୁ ହଉଥିଲା ବା ଯାହା ସେମାନଙ୍କୁ ଏକ୍ସପୋର୍ଟ କରାଯାଉଥିଲା, ବର୍ତ୍ତମାନ ତ ଏହା ବନ୍ଦ ହୋଇଯାଇଛି।
ଦେଖନ୍ତୁ, ଜଣେଇବାକୁ ଚାହୁଁଛି।
ବର୍ତ୍ତମାନ ଯେହେତୁ ଏୟାର ସ୍ପେସକୁ ବନ୍ଦ କରିଦେଇଛି ଭାରତ, ଯେଉଁ ଜିନିଷପତ୍ର ଗୁଡ଼ିକ ରହିଥିଲା, ଅର୍ଥାତ୍ ଲଜିଷ୍ଟିକ ଫ୍ଲାଇଟ୍ ଗୁଡ଼ିକ ବି ନିହାତି ଭାବରେ ପ୍ରସେନଜିତ ବନ୍ଦ ରହିଥିବ। ତେବେ ପାକିସ୍ତାନର ଅର୍ଥନୀତି ଉପରେ ଏହା କେମିତି ପ୍ରଭାବ ପକାଇବ ପ୍ରସେନଜିତ?
3 କୋଟିରୁ ଅଧିକ ପାଉଥିଲେ। ଇଏ ଆମେ ଡଲାରରୁ ଭାରତୀୟ ମୁଦ୍ରାରେ କନଭର୍ଟ କରିଛୁ। ଆ ତୁଳନାରେ ଯେତେବେଳେ ଡଲାରରେ କାଉଣ୍ଟ ହବ, ପ୍ରତିଦିନ ଅଧିକରୁ ଅଧିକ ଡଲାର ଯେହେତୁ ବଢୁଛି, ଅଧିକରୁ ଅଧିକ ଇଏ 3 କୋଟି ପ୍ରତିଦିନ ହରଉଛି ପାକିସ୍ତାନ ଲ୍ୟାଣ୍ଡିଂ ବାବଦକୁ ଏବଂ ପାର୍କିଂ ବାବଦକୁ। ଏବଂ ପାଖାପାଖି ପୁରା ଯଦି ଆମେ ଦେଖିବା କେତେ କ୍ଷତି ସହୁଛି ଏଭିଏସନ, ଖାଲି ଏରୋପ୍ଲେନ ଏୟାର ସ୍ପେସ୍ ବ୍ୟବହାର କରିବା ଦ୍ୱାରା ଭାରତର 5 କୋଟି ଟଙ୍କା କ୍ଷତି ସହିବ ପାକିସ୍ତାନ, ଇଏ ଏକ ଆକଳନ। ୟା ବାଦ ଯଦି ଆଉ ଟିକେ ଦେଖିବା, ତାହେଲେ ଅନ୍ତର୍ଜାତୀୟ ବିମାନ ଦେଖନ୍ତୁ, ପ୍ରତିଦିନ ବାଂଲାଦେଶ ଏବଂ ଏସିଆନ ମହାଦେଶକୁ ଏୟାର ସ୍ପେସ୍ ବ୍ୟବହାର କରନ୍ତି ଭାରତର, ପାକିସ୍ତାନ ସମେତ ଅନ୍ୟାନ୍ୟ ରାଷ୍ଟ୍ର। ଯଦି ଭାରତୀୟ ଏୟାର ସ୍ପେସ୍ ଯଦି ବ୍ୟବହାର କରିବନି ପାକିସ୍ତାନ, ପାଖାପାଖି କ୍ଷତି ବି ସେଇଟା ବି 3 କୋଟି ଟଙ୍କା ପାଇବ। ତ ଯୋଉ କହନ୍ତି ନା, ଗୋଟେ କଥା ଅଛି ଯେ ଆପଣଙ୍କ ପାଖରେ ଯେତିକି ଦମ୍ଭ ନଥାଏ, ଆପଣଙ୍କ ପାଖରେ ଯେତିକି ସାହସ ନଥାଏ, ତାଠୁ ଯଦି ଅଧିକା ଆପଣ ଦେଖେଇ ହେବେ ଅନ୍ତର୍ଜାତୀୟ ମିଡିଆରେ, ତାର ପରିଣାମ ଏହା ଭୋଗିବ। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦୁବାଇରୁ ୟୁଏଇରୁ ଟ୍ରିପ୍ ସାରିକି ଭାରତକୁ ଆସିଲେ, ସେ ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର କରିନଥିଲେ। ଏଠୁ ଗୋଟେ ସନ୍ଦେଶ ଦିଆଯାଇଥିଲା ପାକିସ୍ତାନକୁ ଯେ ଆମେ କିଛି ବଡ ପଦକ୍ଷେପ ନେଇଛୁ, କିନ୍ତୁ ନିଜ ଗୋଡରେ ନିଜେ କୁରାଡି ମାରିବା ସଦୃଶ ପାକିସ୍ତାନ ପ୍ରଥମେ ନିଜ ଏୟାର ସ୍ପେସ୍ ବନ୍ଦ କରିଦେଲା। ତ ଏଠୁ ସ୍ପଷ୍ଟ ହେଇଗଲା, ଭାରତ ଟିକେ ସମୟ ଅପେକ୍ଷା କଲା, ଯେହେତୁ କି ପାକିସ୍ତାନ କେବଳ ନୁହଁ, ଭାରତୀୟ ଏୟାର ସ୍ପେସ୍ ଉପରେ ଅନ୍ୟାନ୍ୟ ଏସିଆ ଦେଶ ନିର୍ଭର କରନ୍ତି, ସେଥିପାଇଁ କିଛି ସମୟ ଅପେକ୍ଷା କରିଲା, ବୈଠକ ବସିଲା ଏବଂ ଏକ କଡା ଚାପୁଡା, ଚାପୁଡା ତ ନୁହେଁ, ଏକ କଡା, ଯେଉଁ ସମୟରେ ନଇଁ ଯାଇଥିବ ପାକିସ୍ତାନ ବା କୁହାଯାଏ ଯେତେବେଳେ ଶତ୍ରୁ ପାଖରେ ସବୁ କିଛି ଅସ୍ତ୍ର ବିଫଳ ହେଇଯାଏ, ସେତେବେଳେ ଏକ ବଡ ମାଡ଼ ଦେବା ସଦୃଶ ଭାରତ ନିଜକୁ ଅର୍ଥନୈତିକ ମାଡ଼ ଦେଇଛି। ୟାଠୁ ବଡ କଣ ପାରେ? ଆପଣଙ୍କ ଶତ୍ରୁ 5 କୋଟି ଟଙ୍କା।
ନିହାତି ଭାବରେ ପ୍ରସେନଜିତ, ଯୋଉ କଥା ଆପଣ କହୁଛନ୍ତି, ଦେଖନ୍ତୁ, ଏକ ତ ବର୍ତ୍ତମାନ ପାକିସ୍ତାନର କଥା ଯଦି ଆମେ ଦେଖିବା, ତାର ଅର୍ଥନୀତି ଭୁଷୁଡି ପଡିଛି। ଏମିତି ଋଣ ବୋଝରେ ମୁଣ୍ଡ ଉପରେ ତାର ଅନେକ ଋଣ ବୋଝ ରହିଛି ପାକିସ୍ତାନ ଉପରେ। ତେବେ ଏହାରି ଭିତରେ ଗୋଟେ ପ୍ରଶ୍ନ ବି ଆସୁଛି ପ୍ରସେନଜିତ, ଯେ ମେ 23 ତାରିଖ ପର୍ଯ୍ୟନ୍ତ ଏହି ଡେଡଲାଇନ ଦିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିଆଯାଇନି। ତେଣୁ ମେ 23 ତାରିଖ ପର୍ଯ୍ୟନ୍ତ ଯେହେତୁ ଭାରତ ଏହି ସମୟସୀମା ରଖିଛନ୍ତି, ତ ଏହା ଭିତରେ ଭାରତ କଣ ଗୋଟିଏ ବଡ ଆକ୍ସନ ନେଇପାରେ କି ପାକିସ୍ତାନ ଉପରେ? ଆକୁ ମଧ୍ୟ ଏଡାଇ ଦିଆଯାଇ ନପାରେ?
ଦେଖନ୍ତୁ, ଗତକାଲି ଯେଉଁ ସମୟରେ ଏହି ଖବର ଆସିଲା ଯେ ମେ 23 ତାରିଖ ଯାଏଁ କାହିଁ କରାଯାଇଛି, ତାକୁ ନେଇକି ଅନେକ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଶଙ୍କା ରହିଛି।
ପ୍ରସେନଜିତ।
ଆପଣଙ୍କ ମନରେ ଯେମିତି, ମୋ ମନରେ ସେମିତି। କାରଣ ଯଦି 30 ତାରିଖରେ ହେଇଛି, 1 ତାରିଖରୁ ଏ ନିୟମ ଲାଗୁ ହଉଛି, ତାହେଲେ ମାସେ ପାଇଁ ହେଇପାରିଥାନ୍ତା, 14 ଦିନ ପାଇଁ ହେଇପାରିଥାନ୍ତା, ତୃତୀୟ ସପ୍ତାହ ପାଇଁ ହେଇପାରିଥାନ୍ତା, କିନ୍ତୁ 23 ଦିନ, ଏଇ 23 ଦିନର କଣ୍ଟ କାହିଁକି ଦିଆଯାଇଛି ବା 23 ସଂଖ୍ୟାରେ କଣ ନ୍ୟୁମେରିକାଲ ଅଛି ବା 23 ପରେ କଣ ହବ ବା ପୂର୍ବରୁ କଣ ହବ, ଏଥିରୁ ଆପଣ ଅନୁମାନ ହିଁ ଲଗେଇ ପାରିବେ ସିନା, ଠୋସ୍ ଭାବରେ କିଛି କହିପାରିବେନି। କିନ୍ତୁ ଯାହା ଲାଗୁଛି, ଭାରତ ୟା ପରେ ଆଉ ପଛଘୁଞ୍ଚା ଦେବନି। ଏକ ବଡ କଡା ସନ୍ଦେଶ ମଧ୍ୟ ଦେଇଦେଇଛି ଏବଂ କଡା ମାଡ଼ ମଧ୍ୟ ଦେଇଛି। ଏବଂ ଇଏ ମାଡ଼ ପାକିସ୍ତାନକୁ ତ ବାଜିନି, ପାକିସ୍ତାନର ଅନେକ ଯୋଉମାନେ ମିତ୍ର ରାଷ୍ଟ୍ର ଥିବେ, ଯୋଉମାନେ ପାକିସ୍ତାନ ସହିତ କୁ ନେଇକି ବ୍ୟବହାର କରୁଥିବେ ଭାରତ ବିପକ୍ଷରେ, ତାଙ୍କୁ ମଧ୍ୟ ଏକ କଡା ସନ୍ଦେଶ ଦେଇଛି ମନ୍ଦାକିନୀ।
ଓକେ ପ୍ରସେନଜିତ, ନିହାତି ଭାବରେ ଏହା କିଭଳି ଭାବରେ ପାକିସ୍ତାନକୁ ଶକ୍ତ ଧକ୍କା ଦେଉଛି ଏବଂ ପାକିସ୍ତାନର ଅଣ୍ଟା କେମିତି ଭାଙ୍ଗୁଛି, ତାହା ଦେଖିବାର କଥା। ଆପଣ ନଜର ରଖିଥାନ୍ତୁ ଏହି ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ।